Good morning, happy Holi. ମୁଁ ଏବେ ଅଛି ଆମ ଗାଁରେ, ମାନେ ମୋ ବାପ ଘରେ ଆସିକି ପହଞ୍ଚି ଯାଇଛି। ମିନି ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଆଜି ଯେହେତୁ ହୋଲି, ତ ଆଉ ଟିକେ ପରେ କଲର୍ ଖେଳା ହବ। ତ ମୁଁ ଯାଉଛି ଫାଷ୍ଟ ମୁଣ୍ଡ ଟିକେ ତେଲ ଲଗେଇଦେବି। କାବିରେ ତ ସମସ୍ତେ ଖେଳିବେ, ଯଦି କିଏ ଲଗେଇଦେଲା ମୁଣ୍ଡ ଫଟା, ଯଦି କଲର୍ ଲଗେଇଦେଲା, ଚୁଟି ତ ପୁରା ଖରାପ ହେଇଯିବ। ଫାଷ୍ଟ ଚାଲନ୍ତୁ ପୁରା ମୁଣ୍ଡରେ ଭଲସେ ତେଲ ଲଗେଇଦେବା, ତାପରେ ଯିବା ଆମେ ହୋଲି ରଙ୍ଗ କିଣିବା ପାଇଁ। ଠିକ୍ ଅଛି? ତ ପୁରା ତେଲ ଫେଲ ଲଗେଇକି ରେଡି, ଆଉ ଡ୍ରେସ୍ ଫ୍ରେସ୍ ବି ପିନ୍ଧିଦେଲୁଣି, ପୁରୁଣା ଡ୍ରେସ୍। ଆଉ ଏ ପଛରେ ଗୋଟେ
ଆସିଛି ରୋନି, ରୋନି ଅପା। ଏଠି ଡୁଡୁ, ହାଇ କରିଦେଲୁ, ହାଇ କରିଦେ, ହାଇ କର।
Happy Holi, happy
Happy Holi, happy Holi.
ତ ଆମେ ଏଠି ପଇସା ଧରୁଛୁ, ଯାଉଛୁ ଏବେ କଲର୍ କିଣିବା ପାଇଁ। ତ ଚାଲନ୍ତୁ ଯିବା।
ଆମ ସାଙ୍ଗ।
ତ ଆମେ 100 ଟଙ୍କା ନେଇ ଯାଉଛୁ, ଏବେ ରଙ୍ଗ ନେଇକି ଆସିବା, ତାପରେ ରଙ୍ଗ ଖେଳିବା, ତାପରେ ବାକି ଯାହା ହବ ପୁଣି ନେଇକି ଆସିବା। ଆଉ କୋଉ କଲର୍ ନବା?
ଆମେ
ଆମେ ଖାଲି ଅବିର ନବା, ଠିକ୍ ଅଛି? ଯୋଉ ପ୍ୟାକେଟ୍ ସେଇ କଲର୍। ଆଚ୍ଛା, ନାଇଁ, ଏଇଟା ବହୁତ ଲାଇଟ୍ କଲର୍।
Skin colour ଟା।
ହଁ।
ଏଇଟା ହଉଛି ରେଡ୍, ଏଇଟା ପିଙ୍କ।
ଆଣ, ସବୁ କଲର୍ ଗୋଟେ ଗୋଟେ ଆଣ। ୟେଲୋ ଆଣ ଗୋଟେ, ରେଡ୍ ଗୋଟେ।
ରେଡ୍ ତୁ ଚିରି ଗୋଟେ।
ଗ୍ରୀନ୍ ଗୋଟେ ଆଣୁନୁ ଏଇଠୁ କୁମ୍ବା।
ଆବେ ଗୋଟେ ଆଣେ, ତୁ ଦିଟା ଆଣିଲୁ।
ଡେଟ୍ ଅଛି ନା ନାଇଁ ଦେଖିକି ନେଇଯିବା। ହଁ, ଅଛି ଡେଟ୍। ହଁ, 5 ଇୟର୍ସ ଲେଖା ହେଇଛି ବା। ବେଷ୍ଟ ବିଫୋର। ହର୍ବାଲଟା ନା। ହୋଲି ରଙ୍ଗ କିଣି ଆସିଛ?
ନାଇଁ, ତମେ ଆଇଛ ଯଦି ଦେଖି ଏଠି ମୁଣ୍ଡରେ ଗୋଟେ ମାରିଦିଅ।
ତମର 70 ଟଙ୍କାର ରଙ୍ଗ କିଣା ହେଇଗଲା, 100 ଟଙ୍କାର 30 ଟଙ୍କା ପଡ଼ିଲା ନାଇଁ? ହଁ, 70। କଲର୍ ନେଇକି ଆମେ ସବୁ ଚାଲିଲୁ, ଏବେ ଖେଳ ହବ। ତ ଚାଲ ଯିବା ଏବେ ଘରକୁ, ତାପରେ ଆଉ ଟିକେ ପରେ ହୋଲି ଷ୍ଟାର୍ଟ ହବ। ଆମେ ତ ଖାଲି ବୁଲାରି ଗୁଡ଼ା, ଯୁଆଡ଼େ ପାଉଛୁ ଖାଲି ସିଆଡ଼େ ଖାଲି ମନ ଇଚ୍ଛା ବୁଲୁଛୁ। ଆଉ ଆମେ ସମସ୍ତଙ୍କ ଘରେ ଖାଲି ପଶିବା, ଟିକେ ନାକୁରୁ ବୁଲିବା, ଦେଖିବା କିଏ କ'ଣ କରୁଛନ୍ତି ସବୁ। ହୋଲି ଖେଳ ଷ୍ଟାର୍ଟ ହେଲା ନା ନାଇଁ।
ଚାପୁଡ଼ା ମାରିକି ପଳେଇଲା ଭଳିଆ।
ହଁ ବା। ଟିକେ ପାଞ୍ଚଟା ଆଙ୍ଗୁଠି ଚିହ୍ନ ବସି ଯାଇଛି ଏକାଥରେ ନାଇଁ? ତ ହୋଲି ଖେଳିବା ପୂର୍ବରୁ ଆମେ ଟିକେ ବର୍ତ୍ତମାନ ପଖାଳ ଖାଇବା ପାଇଁ ସବୁ ବସି ପଡିଛୁ ରେଡି ହେଇକିନା। ଆଜି ପଖାଳରେ ଆମେ କଣ କଣ ଖାଉଛୁ ସେମିତି ତ କିଛି ନାହିଁ, ମେନ୍ ତ ପଖାଳ ସାଙ୍ଗରେ ହେଲା ପାଗ ଦଳା ଦଳି ହେଲେ ଭାତ ତ ଉଠିଯିବ। ଆଉ ଏଇଟା ଅଛି ଆଳୁ ସିଝିଆ, ବାଇଗଣ ପୋଡା, ଟମାଟୋ ପୋଡା, ଭେଣ୍ଡି
ପୋଡ଼ା, ପିଆଜ,
ଭାଉଜ।
ହରି ମିର୍ଚ, ଏଇଟା ଲେମ୍ବୁ ଆମର।
ତାହେଲେ ବର୍ତ୍ତମାନ ପାଗଟା ବଢିଆ ବଢିଆ ସେ ଚକଟା ଗୋଟେ ହବ, ତାପରେ ଖାଲି ଭାତ ଗୁଡା ଉଡିବ। ଆଉ ଲୁଣ ଫୁଣ ଦେଇ ରୋନି ଦେଖି ଭଲସେ ପାଗଟା କରିବୁ ହେଲା।
ହଁ, ତୁ ତ ଆଙ୍ଗୁଠି ଖାଇଯିବୁ।
ଦେଖନ୍ତୁ, ଲୁଣ ପଡ଼ିଲା, ଚୁନା ଲୁଣ।
ଡୁଡୁ ପୁରା ପୁରି ଖୁସି। ଡୁଡୁ ଇସ୍ ଢିଙ୍ଗ। ତ ଆମେ ଏବେ ଯାଉଛୁ ସମସ୍ତଙ୍କ ଘରେ ଘରେ ବୁଲିକି ଏବେ କଲର ରଙ୍ଗ ଲଗେଇବା ପାଇଁ। ସବୁ ଲୁଚିଛନ୍ତି ଘର ଭିତରେ, ଟିକେ କବାଟଟା ଖୋଲୁଛନ୍ତି ନା ନାଇଁ। ନାଇଁ, ଆମେ ଯାଉଛୁ ଟିକେ ଆକ୍ଟିଂ କରି ତାଙ୍କୁ ଡାକିବା ଏବେ।
ଚେପକ ଅଛନ୍ତି?
ଆସୁନ ନା, ଏଠି ଏପଟେ ରୋଷେଇ।
ଡାକୁଛି। ଚେପ ଡାକୁଛି।
ତ ଏବେ ମିଶନଟା ଫେଲ୍ ହେଇଗଲା, ପୁଣି ଅଲଗା ଜାଗାକୁ ଯିବୁ ଏବେ, ଦେଖିବା ସେମାନେ କବାଟଟା ଖୋଲୁଛନ୍ତି ନା ନାଇଁ।
ହଁ, ତାଙ୍କୁ ମାରିବା।
ଆମେ ଏବେ ଆଉ ଜଣଙ୍କ ଘରୁ ଯାଉଛୁ। ଏଇ ଦେଖି ନା ଅଛନ୍ତି ନା ନାଇଁ। ତ ମୁହଁର ପୁରା ଅବସ୍ଥା କିଛି ଏଇଭଳିଆ ଅଛି। ବର୍ଷକୁ ଥରେ ହୋଲି ଆସୁଛି, ତ ଯାହା ବି ହେଲେ ମୁହଁ ତ ସେଦିନ ଏଇଭଳିଆ କଲରଫୁଲ୍ ହେବା ଦରକାର, ନହେଲେ ସେ ହୋଲିର କିଛି ମତଲବ ନାହିଁ ଆଉ ହୋଲି ପଇସା ବି ଉଠିବନି। ଆଜି ଆମେ ପୁଣି ଏବେ ଆଉ ଗୋଟେ ଜାଗାକୁ ଆସିଛୁ, ମାନେ ଆମ ଘର ପାଖରେ ଜଣେ ଭାଉଜଙ୍କୁ ଲଗେଇବା ପାଇଁ ରଙ୍ଗ। ତ ସେମାନେ ସବୁ କବାଟ ବନ୍ଦ କରି ଘର ଭିତରେ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେମାନେ କବାଟଟା ଖୋଲୁଛନ୍ତି ନା ନାହିଁ, ତ ତାଙ୍କୁ ରଙ୍ଗ ଲଗେଇବା। ଠିକ୍ ଅଛି। ହାପି ହୋଲି। ଏ ପୁରା କଲରଫୁଲ୍ ହେଇଛନ୍ତି ଭାଉଜ। ଆମେ ରଙ୍ଗ ଲାଗିକି ଏବେ ପୁଣି ବାହାରିଲୁ ଆଉ ଗୋଟେ ଜାଗାକୁ। ଆସିଗଲେ। ମୁଣ୍ଡ ଫଟା ଲଗେଇବନି। ହଁ, ମୁଣ୍ଡ ଫଟା ନାହିଁ, ବିନା ମୁଣ୍ଡ ଫଟାରେ ଖେଳ ହବ ବାସ୍। ତ ଆମେ ଏବେ ଯାଉଛୁ ଆମ ସାହିରେ ହୋଲି ଖେଳ ଅଲମୋଷ୍ଟ ସରିଗଲା, ମାନେ ଅଧା ହେଇଛି। ଆମେ ପୁଣି ଯାଉଛୁ ଆମ ଗାଁ ଭିତର ମାନଙ୍କୁ ସବୁ
ଯିବା ଏବେ।
ଯାହା।
ଦେଖାଯାଉଛି ପାତି ମାଙ୍କଡ଼ ସବୁ। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ଦେଖିବା ଗାଁ ଭିତରେ ଆଡ଼େ ହୋଲି ଖେଳ ଷ୍ଟାର୍ଟ ହେଲା ନା ନାହିଁ।
ଗାଁ ଭିତରକୁ ମୁଁ ଯାଇପାରିଲିନି, କାରଣ ମୋ ପୁଅକୁ ଯେହେତୁ ଶୋଇ ଦେଇକି ପଳେଇ ଆସିଲି, ପୁଅର ବି ଉଠିବା ଟାଇମ୍ ହେଇଯାଇଥିଲା। ଆଉ କ'ଣ, ଏଇଠୁ ଟିକେ ବୁଲିକି ପଳେଇ ଭାବିଲି। ଆଉ ଏଇଟା ହେଲା ଆମ ଗାଁର ମଣ୍ଡପ। ଆଉ ଦୋଳ ପୂର୍ଣ୍ଣିମା ଯେହେତୁ ଥିଲା, ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଥିଲା। ମୁଁ ଠାକୁରଙ୍କୁ ବି ଟିକେ ଦର୍ଶନ କରିନଥିଲି। ଭାବିଲି ଆସିଛି, ଏକାଥରେ ଟିକେ ଠାକୁରଙ୍କୁ ଦେଖିଦେଇକି ପଳେଇବି। ତ କେମିତି କ'ଣ ମୂର୍ତ୍ତି ହେଇଛନ୍ତି ମୁଁ ଜମା ଦେଖିନଥିଲି। ଆଉ ଏଇଠି ଆମର ଲାଷ୍ଟ ଯେହେତୁ ଆଜି ପୂଜା, ତ ଏଇଠି ହୋମ ଯଜ୍ଞ ଚାଲିଥିଲା। ଆଜି ପାଇଁ ବ୍ଲଗ୍ଟି ଏତିକି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହ। ଜୟ ଜଗନ୍ନାଥ।